ବିପର୍ଯ୍ୟୟ ସମୟ ସେତେବେଳେ ମୋ ସଂସାରକୁ ଆମେ ଛାଡ଼ୁ, ଆମ ବାପ ମା ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଆସିକି ହଜାର ହଜାର ଲୋକଙ୍କୁ ଆମେ ବଞ୍ଚଉଛୁ, ସେବା ଦେଉଛୁ।
6 ମାସ କିନ୍ତୁ କାମ କରୁଛୁ, ଆଉ 6 ମାସ ମୂଲ ଲାଗୁଛୁ।
ବନ୍ୟା ଆସିଲେ ମନେ ପଡ଼ନ୍ତି ଏମାନେ। 6 ମାସ ସରକାରଙ୍କ ଅଧୀନରେ କାମ କରନ୍ତି, ଆଉ 6 ମାସ ନିଜର ପେଟ ପାଇଁ ଅନ୍ୟତ୍ର ମୂଲ ଲାଗନ୍ତି। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଯେତେବେଳେ ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, କୁଶଭଦ୍ରା ହେଉ କିମ୍ବା ରାଜ୍ୟର ବିଭିନ୍ନ ବଡ଼ ବଡ଼ ନଦୀ ହେଉ, ଯେତେବେଳେ ବନ୍ୟା ଆସିଥାଏ ସେ ସମୟରେ ରାଜ୍ୟ ସରକାରଙ୍କର ଏସ୍ଆର୍ସି ବିଭାଗ ତରଫରୁ ଏଇମାନଙ୍କ କଥା ମନେ ପଡ଼ିଯାଏ, ଅର୍ଥାତ୍ ଏଇ ବୋଟ୍ର ଚାଳକ ଏବଂ ତା ସଙ୍ଗେ ସଙ୍ଗେ ଏଇ ବୋଟ୍ ଚଲାଉଥିବା ଖଲାସି।
ଚାରିଆଡ଼େ ଖାଲି ପାଣି ଆଉ ପାଣି। ସମତଳ ଅଞ୍ଚଳ ଏଠି ସୃଷ୍ଟି କରିଛି ସମୁଦ୍ରର ଭ୍ରମ। ପ୍ରତି ସ୍ଥାନରେ ମୃତ୍ୟୁର ଆଶଙ୍କା। ଆଉ ୟା ଭିତରେ ଯେତେବେଳେ ଜୀବନ ଆକୁଳ ହୋଇପଡ଼େ, ସେତେବେଳେ ଭଗବାନଙ୍କ ଦୂତ ସାଜି ପହଞ୍ଚି ଯାଆନ୍ତି ଏମାନେ, ବୋଟ୍ ଚାଳକ ଆଉ ସହାୟକ, ସରକାରୀ ଶବ୍ଦରେ ଯିଏ ଖଲାସି। ରାଜ୍ୟ ସରକାରଙ୍କ ଏସ୍ଆର୍ସି ବିଭାଗ ଅଧୀନରେ ପ୍ରାୟ 285ଟି ବୋଟ୍ ପାଇଁ ନିୟୋଜିତ ଅଛନ୍ତି ୫୭୦ରୁ ଅଧିକ ଜୀବନ ରକ୍ଷକ। ଏମାନେ ଖାଲି ପାଣି ଘେରରେ ଥିବା ଲୋକଙ୍କ ଜୀବନ ବଞ୍ଚାନ୍ତି ତାହା ନୁହେଁ, ବିପନ୍ନଙ୍କ ପାଖରେ ଖାଦ୍ୟ ଓ ରିଲିଫ ପହଞ୍ଚାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ବୋଟ୍ ଗୁଡ଼ିକରେ ହିଁ ବନ୍ୟାଞ୍ଚଳ ପରିଦର୍ଶନରେ ଯାଆନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ତମାମ ଜନପ୍ରତିନିଧି। 13ରୁ 17 ବର୍ଷ ହେଲା ଏମାନେ ଦେଇ ଆସୁଛନ୍ତି ଏହିପରି ମହତ୍ତ୍ୱପୂର୍ଣ୍ଣ ସେବା। ଅନ୍ୟର ଜୀବନ ବଞ୍ଚାଉଥିବା ଏ ନାଉରୀଙ୍କ ନିଜ ଜୀବନ ଡଙ୍ଗା କିନ୍ତୁ ଆଜି ବନ୍ୟାଞ୍ଚଳର ଅଥଳ ଜଳରେ ଅଣନିଶ୍ୱାସୀ।
ଯେତେବେଳେ ବନ୍ୟା ବିପର୍ଯ୍ୟୟ ସମୟ ସେତେବେଳେ ମୋ ସଂସାରକୁ ଆମେ ଛାଡ଼ୁ, ଆମ ବାପ ମା ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଆସିକି ହଜାର ହଜାର ଲୋକଙ୍କୁ ଆମେ ବଞ୍ଚଉଛୁ, ସେବା ଦେଉଛୁ, ବିଭିନ୍ନ କାର୍ଯ୍ୟରେ ଆମକୁ ମୁତୟନ କରାଉଛନ୍ତି। କିନ୍ତୁ ଏତିକି ଦୁଃଖର ବିଷୟ, ଆମେ ଏପର୍ଯ୍ୟନ୍ତ ରେଗୁଲାଇଜ୍ ଦରମା ପାଇଲୁ କି 12 ମାସ ବି ଆମେ ପାଉନୁ। 6 ମାସ ଚାକିରି ପରେ ଆମେ ନିଜ ନିଜ ବ୍ୟବସ୍ଥାରେ ରହୁ, କେଉଁଠି ମୂଲ ନାଗୁ, କେଉଁଠି ବିଜନେସ୍ କରୁ, ଏମିତି କରିକି ଆମେ ପେଟ ପୋଷୁଛୁ ଆଜ୍ଞା।
6 ମାସ କିନ୍ତୁ କାମ କରୁଛୁ, ଆଉ 6 ମାସ ମୂଲ ଲାଗୁଛୁ। ସରକାରକୁ ଆମେ ସବୁ ଜଣେଇଛୁ, ସଂଘ ମାଧ୍ୟମରେ ଜଣାଉଛୁ। ସରକାର କହୁଛନ୍ତି 12 ମାସ ହେଇଯିବ, ଆଉ ଆପଣ ଅପେକ୍ଷା କରନ୍ତୁ, ଏଇ ନଭେମ୍ବର ହେବ, ଡିସେମ୍ବର ହେବ, ଏଇଭଳିଆ କରି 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 ଆମେ ତ 17 ବର୍ଷ, 15 16 ବର୍ଷ, 17 ବର୍ଷ ହେଲା ଚାକିରି କଲୁଣି। ଦିନ ବିତିଗଲାଣି, ଆଉ କେଇ ଦିନ ରହିମୁ ଆଉ।
ଏସ୍ଆର୍ସି ବିଭାଗ ଅଧୀନରେ ଜିଲ୍ଲାପାଳମାନଙ୍କ ଦ୍ୱାରା ନିୟୋଜିତ ହୋଇଥାନ୍ତି ଏହି ବୋଟ୍ ଚାଳକ ଓ ଖଲାସି। ବନ୍ୟାଞ୍ଚଳରେ ବୋଟ୍ ଚଳାଇବାଠାରୁ ଆରମ୍ଭ କରି ଉଦ୍ଧାର କାର୍ଯ୍ୟ ପାଇଁ ଏମାନଙ୍କୁ ଦିଆଯାଇଥାଏ ସ୍ୱତନ୍ତ୍ର ତାଲିମ। ଦୁର୍ଭାଗ୍ୟର କଥା, ବର୍ଷକୁ କେବଳ 6 ମାସ ଜୁନ୍ରୁ ନଭେମ୍ବର ଯାଏଁ ହିଁ ସରକାର ଏମାନଙ୍କୁ ମନେ ରଖନ୍ତି। ତାହା ପୁଣି ମାତ୍ର 13,900 ଓ 12,600 ଟଙ୍କାର ଅଲୋଡ଼ା ଦରମା ଦିଅନ୍ତି, କିନ୍ତୁ ଆଉ ବାକି 6 ମାସ ସରକାର ଆଖି ବୁଜି ଦିଅନ୍ତି। ବନ୍ୟା ସରିଗଲେ, ବର୍ଷା କମିଗଲେ ଏମାନଙ୍କ ଦରକାର ସରିଯାଏ। ପେଟର ଭୋକ ମେଣ୍ଟାଇବାକୁ ବାଧ୍ୟ ହୋଇ ଏ ଦେବଦୂତମାନଙ୍କୁ କେଉଁଠି ଦିନ ମଜୁରିଆ ତ ଆଉ କେଉଁଠି ଦୋକାନ ବା ଛୋଟମୋଟ ବ୍ୟବସାୟ କରିବାକୁ ପଡ଼େ। ଏଯାଏଁ ସ୍ଥାୟୀ ନିଯୁକ୍ତି ନେଇ କୌଣସି ଯୋଜନା ହୋଇନଥିବା କହିଛନ୍ତି ଅତିରିକ୍ତ ଏସ୍ଆର୍ସି।
ହାତ ଯୋଡ଼ି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ, ସରକାର ଆମ ଦୁଃଖ ଶୁଣନ୍ତୁ, ଆମକୁ 12 ମାସ ନିଯୁକ୍ତି ଦିଅନ୍ତୁ। ଗତ ସରକାରରେ ଆମେ ବହୁତ ଆଜ୍ଞା ଆନ୍ଦୋଳନ କରିଛୁ, ଭୁବନେଶ୍ୱର ପିଏମ୍ଜିରେ ଲଢ଼େଇ କରିଛୁ, ବହୁତ ଆଜ୍ଞା ଦୁଃଖ କଷ୍ଟ କହିଛୁ ସରକାରଙ୍କୁ, କିଛି ଆଜ୍ଞା ମିଳିନି। ଏ ସରକାରଙ୍କୁ ଆଶା କରୁଛୁ ସରକାର ଆମ ଦୁଃଖ ଶୁଣିବେ।
ତାଙ୍କ ଦାବି ଅଛି, ଏଟା ସରକାରଙ୍କ ନଜରରେ ଅଛି। କିନ୍ତୁ ଏଇଭଳିଆ ଯୋଉ ଆଉଟସୋର୍ସ ଲୋକ ସବୁ ଅଛନ୍ତି ବା ଆଡହକରେ ନିଯୁକ୍ତି ତ ହଜାର ହଜାର ଲୋକ ଅଛନ୍ତି ନା, ଖାଲି ତ ଗୋଟିଏ ଡିପାର୍ଟମେଣ୍ଟ ନୁହଁ। ତାପରେ ସରକାର ଅନୁଧ୍ୟାନ କରୁଛନ୍ତି, ଆମେ ବି ଅବଗତ ଅଛୁ। ଏବେ ତ କହିହବନି, ଯାହା ସରକାର ସବୁ ବିଭାଗର ଯାହା ନିଯୁକ୍ତି ହବ ତାଙ୍କ ପାଇଁ ବି ସେୟା ହବ, କିନ୍ତୁ ଏବେ କେବେ ନିଯୁକ୍ତି ହବ ରେଗୁଲାର ସେମିତି କିଛି କହିହବନି।
ବର୍ଷ ପରେ ବର୍ଷ ବିତିଯାଇଛି, ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ଅଟକି ରହିଛି। ଅନ୍ୟର ପରିବାରକୁ ହସାଇବା ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ଏହି ବୋଟ୍ ଚାଳକ ଓ ଖଲାସୀମାନେ ଆଜି ନିଜ ଭବିଷ୍ୟତକୁ ନେଇ ଅସହାୟ। ଅନ୍ୟକୁ ସୁରକ୍ଷିତ କୂଳକୁ ଆଣୁଥିବା ଏହି ସାହସୀ ବୋଟ୍ ଚାଳକମାନେ କେବେ ପାଇବେ ସ୍ଥାୟୀ ସୁରକ୍ଷାର କୂଳ? ସରକାରଙ୍କ ଶୋଇଥିବା ପ୍ରଶାସନ କେବେ ଶୁଣିବ ଏମାନଙ୍କର ପେଟର ଆକୁଳ ନିବେଦନ?
6 ମାସ ଚାକିରି ପାଆନ୍ତି ଆଉ ୬ ମାସ ମୂଲ ଲାଗନ୍ତି। କାରଣ ୬ ମାସ ସରକାରଙ୍କ ଅଧୀନରେ ସେମାନଙ୍କୁ କାମ ମିଳେ, ଯେଉଁଥିରେ ସେମାନେ ଦରମା ପାଇଥାନ୍ତି, ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବାକି ୬ ମାସ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କୁ ମୂଲ ଲାଗିବାକୁ ପଡ଼ିଥାଏ। ତେଣୁ ତାଙ୍କର ମଧ୍ୟ ଏ ଦୁଃଖ ରହିଛି ଯେ ସରକାର କେବେ ତାଙ୍କ ଦୁଃଖ ଶୁଣିବେ, ଗୁହାରି ଶୁଣିବେ ଏବଂ ସରକାରୀ ବିଭାଗ ଅଧୀନରେ ଯେଉଁମାନେ ବନ୍ୟା ବିପତ୍ତି ସମୟରେ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଯେଉଁମାନେ ବିପତ୍ତି ସମୟରେ ସରକାରଙ୍କ କାର୍ଯ୍ୟରେ ଲାଗୁଛନ୍ତି, ସରକାର କେବେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଥଇଥାନ କରିବେ, ସେ ନେଇ ଅପେକ୍ଷାରେ ଏମାନେ। କ୍ୟାମେରା ପର୍ସନ ଉମେଶଙ୍କ ସହ ଅର୍ଚ୍ଚନା ଶତପଥୀ, ଅର୍ଗସ ନ୍ୟୁଜ୍।